ଦ୍ୱିତୀୟରେ ମୁଁ ପ୍ରଭୁଙ୍କ ଦାସ ସୁଧାକରନ, ବ୍ରଦର ସୁଧାକରନଙ୍କୁ ମୁଁ ସ୍ୱାଗତ ଜଣାଏ, ସେ ମୋତେ ଏହି ସୁଯୋଗ ଦେଇଥିବାରୁ, ତଥା ଏଠାରେ ଜଏନ୍ ହେଇଥିବା ସମସ୍ତ ପ୍ରିୟ ପ୍ରଭୁଙ୍କ ଦାସ ଦାସୀ, ସନ୍ତାନ ସନ୍ତତି ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ତ ମୋତେ ଏ ସୁନ୍ଦର ସୁଯୋଗ ଦିଆହେଇଛି, ମୁଁ ଛୋଟିଆ ମୋର ଜୀବନର ସାକ୍ଷ୍ୟ ଦେବା ପାଇଁ ମୁଁ ଚାହିଁବି। ତ ଆସନ୍ତୁ, ମୁଁ ସାକ୍ଷ୍ୟ ଦେବା ପୂର୍ବରୁ ଗୋଟେ ମୁଁ ବାକ୍ୟ ପଢିବା ପାଇଁ ମୁଁ ଚାହିଁବି। Book of Psalms 40 chapter verse 5। ସେ ବାକ୍ୟ ମୁଁ ପଢିକି ମୋର ସାକ୍ଷ୍ୟକୁ ମୁଁ କହିବା ପାଇଁ ଚାହିଁବି। ଏଠି ଏ ପ୍ରକାର ଲେଖା ହେଇଛି, ଭର୍ସ 5, ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମର କୃତ ଆଶ୍ଚର୍ଯ୍ୟ କର୍ମ ଓ ଆମମାନଙ୍କ ପକ୍ଷରେ ତୁମର ସଂକଳ୍ପ ଅନେକ, ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଇ ଯାଇ ନ ପାରେ। ମୁଁ ସେହି ସବୁ ବିଷୟ ବର୍ଣ୍ଣନା କରି କହନ୍ତି, ମାତ୍ର ତାହା ସବୁ ଗଣନା କରାଯାଇ ନ ପାରେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ମୋ ଜୀବନର ସାକ୍ଷ୍ୟ ତିନୋଟି ବିଷୟକୁ ନେଇକି ମୁଁ କହିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ପୂର୍ବର ଜୀବନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ବିଷୟର ସମୟର ଜୀବନ ଏବଂ ପରବର୍ତ୍ତୀ ଏଇ ସମୟକୁ ମୁଁ ତିନୋଟି ଭାଗରେ ବିଭକ୍ତ କରିକି ମୁଁ ଆପଣଙ୍କୁ ଜଣାଇବା ପାଇଁ ମୁଁ ଚାହିଁବି। ତ ମୋ ନାଁ ହଉଛି ସରୋଜ ନାୟକ, ଆଉ ମୋର ଜନ୍ମ ଗୋଟିଏ ଛୋଟ ଗାଁରେ, ବିଡ଼ାବାରୁ ଗାଁ ବୋଲିକି ଛୋଟ ଗାଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ମୋର ବାପା ଜଣେ ଛୋଟିଆ କୃଷକ। ଆଉ ମୁଁ ଯୋଉ ପରିବାରରେ ଜନ୍ମ ହେଇଥିଲି, ସେ ସମୟରେ ଆମ ପରିବାରରେ ସମସ୍ତେ ଆମେ ହିନ୍ଦୁ ଥିଲୁ। ମୋ ବାପା ଜଣେ ପ୍ରାକୃତିକ ପୂଜକ ଥିଲେ, ଆଉ ଆମ ପରିବାରରେ ସେ ବିଭିନ୍ନ ପ୍ରକାର ପୂଜାବିଧି କରୁଥିଲେ। ଆଉ ସେ ସମୟରେ ମୋ ମା ଆଉ ଆମେ ପରିବାରରେ ଟୋଟାଲ 6 ଜଣ। ମୁଁ ସବୁଠୁ ବଡ ପୁଅ, ଆଉ ମୋ ପଛରେ ଭଉଣୀ ଗୋଟେ, ତାପରେ ଦୁଇ ଭାଇ। ଆଉ ସେ ପ୍ରକାର ଭାବରେ ଆମେ ଗରିବ ଅବସ୍ଥାରେ ଆମେ ବଞ୍ଚୁଥିଲୁ ଆଉ ହିନ୍ଦୁ ଅବସ୍ଥାରେ ଥିଲୁ। ଆଉ ସେ ସମୟରେ ଆମ ଗାଁରେ ପ୍ରଭୁଙ୍କର ସେବକମାନେ ଥରେ ଗୋଟେ ଛୋଟିଆ ପ୍ରୋଗ୍ରାମ କରିଥିଲେ, ଆଉ ମୁଁ ସେ ଜାଗାରେ ଗଲି। ଆଉ ସେ ସମୟର ପରିସ୍ଥିତି ଏ ପ୍ରକାର ଥିଲା, ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ମଧ୍ୟ ଆମ ଜୀବନରେ ନଥିଲା। ତ ସେଠି କେତେଟା ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍ ସେଠି ସେୟାରିଂ କରୁଥିଲେ ବା ବିତରଣ କରୁଥିଲେ। ଆଉ ସେଠି ମୁଁ ଗୋଟେ ଡ୍ରେସ୍ ପାଇବା ପାଇଁ ସେଇ ମଣ୍ଡଳୀକୁ ଗଲି। ସେ ସମୟରେ ଆମେ ଗଲା ପରେ କେତେଟା ଡ୍ରେସ୍ ଆମକୁ ଦିଆଗଲା। ଆଉ ଆମକୁ ଘରେ ଆସିଲା ପରେ ମୋ ମାକୁ ବାପା ବହୁତ ମାଡ଼ ମାରିଲେ। ବାପା କହିଲେ, ତମେ କାହିଁକି ଖ୍ରୀଷ୍ଟିଆନ ମଣ୍ଡଳୀକୁ ଗଲ, କାହିଁକି ତମେ ଆମ ଦେବତା ମାନଙ୍କୁ ଡିଷ୍ଟର୍ବ କରୁଛ, ତମେ କେବେ ଯିବ ନାହିଁ ବୋଲି ଆମ ମାକୁ ମାରି ପକେଇଲେ। ତ ସେ ପ୍ରକାର ପରିବାର, ସେଇ ପ୍ରକାର ଭାବରେ ଆମ ପରିବାରରେ ଧୀରେ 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 ମାଙ୍କର ଇଚ୍ଛା ପ୍ରଭୁଙ୍କ ପ୍ରତି ବଢିଲା, କିନ୍ତୁ ବାପା ବହୁତ ବିଦ୍ରୋହ କଲେ, ବିରୋଧ କଲେ, ମାଙ୍କୁ ମାଡ଼ ମାରିଲେ। ଆଉ ଏହି ପ୍ରକାର ଭାବରେ କେତେ ବର୍ଷ ପରେ ପାଖାପାଖି 1999ରେ ମୋର ମାଙ୍କୁ କିଛି ରୋଗ ଆକ୍ରାନ୍ତ ହେଲା, ଆଉ ମୋର ମା ପରିଶେଷରେ ମୃତ୍ୟୁବରଣ କଲେ। ଆଉ ଆମମାନଙ୍କର ବଞ୍ଚିବାର ଅବସ୍ଥା ବହୁତ ଆଉ ଦୁର୍ଭାଗ୍ୟ ହେଇଗଲା। ଆମେ ବଞ୍ଚିବା ପାଇଁ ବହୁତ କଷ୍ଟ ପାଇଲୁ, କିନ୍ତୁ ଆଉ ପ୍ରଭୁଙ୍କର ଅନୁଗ୍ରହ ବୋଧେ ଆମମାନଙ୍କ ଉପରେ ଥିଲା। ମୋ ମା ମରିବା ପରବର୍ତ୍ତୀ ସମୟରେ ମତେ ଗୋଟେ ଅନାଥ ହଷ୍ଟେଲର ସୁଯୋଗ ମିଳିଲା। ଆଉ ମୁଁ ସେଠି ଯାଇ ଗୋଟେ ଖ୍ରୀଷ୍ଟିଆନ ମିଶନରେ, ମାର୍ଥମା ବୋଲି ଗୋଟେ ମିଶନ ଥିଲା, ସେ ମିଶନରେ ଯାଇକି ମୁଁ ପାଠ ପଢିଲି। ମୋ ପାଇଁ ତ ଦ୍ୱାର ଖୋଲାଗଲା, ସେଠି ମୁଁ ପାଠ ପଢିବାର ସୁଯୋଗ ମିଳିଲା, କିନ୍ତୁ ମୋ ପିଛେ, ମୋ ପୀଠରେ, ମୋ ପଛକାନି ମୋର ଭଉଣୀ ଆଉ ଦୁଇ ଜଣ ଭାଇମାନଙ୍କର ଆଉ ଅବସ୍ଥା ଦୟନୀୟ ହେଲା। ବାପା ବହୁତ ପରିଶ୍ରମ କରି ସେମାନଙ୍କୁ ବଢେଇଲେ। ଆଉ ସେ ପ୍ରକାର ପରିସ୍ଥିତିରେ ମୁଁ ସେଠି ହଷ୍ଟେଲରେ ଥାଇକି ମୋ ପରିବାର ବିଷୟରେ ମୁଁ ଚିନ୍ତିତ ହେଉଥିଲି, ପାଠ ବି ପଢୁଥିଲି। ଆଉ ସେ ହଷ୍ଟେଲରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଧୀରେ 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 ମୁଁ ଶିଖିବାକୁ ଆରମ୍ଭ କଲି। ଆଉ ସେଠି ମତେ ଗୋଟେ ସଣ୍ଡେ ସ୍କୁଲ ସୁଯୋଗ ମିଳିଲା। ଆଉ ସେଇ ସଣ୍ଡେ ସ୍କୁଲ ମାଧ୍ୟମରେ ମୁଁ ପ୍ରଭୁଙ୍କ ବିଷୟରେ ଜାଣିଲି। ଆଉ ମୁଁ ସେ ହଷ୍ଟେଲରେ ଥାଇ ମୋ ବାପାଙ୍କୁ, ମୋର ଭଉଣୀକୁ, ମୋର ଦୁଇଟା ଭାଇଙ୍କ ନିମନ୍ତେ ମୁଁ ଡେଲି ପ୍ରାର୍ଥନା କଲି। ବହୁତ ମୁଁ ଉଦ୍ଯୋଗୀ ଥିଲି ସଣ୍ଡେ ସ୍କୁଲରେ। ମୁଁ ପ୍ରଭୁଙ୍କ ଅନୁଗ୍ରହ ଦ୍ଵାରା ବହୁତ ଉଦ୍ଯୋଗୀ ଥିଲି ଆଉ ମୋ ବାପାଙ୍କ ପାଇଁ ମୁଁ ପ୍ରାର୍ଥନା କଲି। ଆଉ ମୋର ପ୍ରାର୍ଥନା ଫଳ ସ୍ୱରୂପ ବାପା 2007ରେ ପ୍ରଭୁଙ୍କୁ ପାଇଲେ। ଆଉ ଆମେ ଆମ ପରିବାର ସମସ୍ତେ ଖ୍ରୀଷ୍ଟିଆନରେ ଆମେ ସମ୍ମିଳିତ ହେଲୁ। ତାପରେ ପରବର୍ତ୍ତୀ ସମୟ ପରେ ମୁଁ ହଷ୍ଟେଲ ଯେତେବେଳେ ବାହାରେ ଆସିଲି, ମୁଁ କଲେଜ ପାଠ ପଢିଲି। କଲେଜ ପାଠ ପଢିଲା ପରେ ପ୍ରଭୁଙ୍କର ଅନୁଗ୍ରହ ମତେ ଗୋଟେ ଆହ୍ୱାନ ମିଳିଲା ଗୋଟେ ବାଇବେଲ କଲେଜରେ ଯିବା ପାଇଁ। ତ ମୋର ସେକୁଲାର ଷ୍ଟଡି ମୁଁ ଶେଷ କରିକି ପ୍ରଭୁଙ୍କର ଅନୁଗ୍ରହରୁ ପଞ୍ଜାବ ଆଉ ରାଜସ୍ଥାନରେ ମୁଁ ବାଇବେଲ ଟ୍ରେନିଂ କରିବା ପାଇଁ ମତେ ଜଣେ ଭାଇଙ୍କ ମାଧ୍ୟମରେ ସୁଯୋଗ ମିଳିଲା। ଆଉ ମୁଁ ସେଠି 2 ବର୍ଷ କାଳ ମୁଁ ବାଇବେଲ ଟ୍ରେନିଂ କଲି। ଆଉ ସେ ସମୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିଲି ସତ, କିନ୍ତୁ ବ୍ୟକ୍ତିଗତ ଭାବରେ ତ୍ରାଣକର୍ତ୍ତା ଆଉ ପ୍ରଭୁ ବୋଲି ମୁଁ ଗ୍ରହଣ କରିନଥିଲି ମୋ ନିଜ ଜୀବନରେ। ଆଉ ମୁଁ ସେ ଜାଗାରେ ଥାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଗ୍ରହଣ କଲି। ଆଉ ମୁଁ ସେଠି ଜଣେ ପ୍ରଭୁଙ୍କ ଦାସ ଆଉ ଜେ ବର୍ଗିସ ବୋଲି କେରଳର ଜଣେ ପ୍ରଭୁଙ୍କ ଦାସଙ୍କ ଦ୍ଵାରା ମୁଁ ସେଠି ବାପ୍ତିସ୍ମ ନେଲି। ଆଉ ମୁଁ ସେଠି 2 ବର୍ଷ କାଳ ମୁଁ ଟ୍ରେନିଂ କରିକି ବାହାରି ଆସିଲି। ଆଉ ମୁଁ ବାହାରି ଆସିଲା ପରେ ପ୍ରାକ୍ଟିକାଲ ସେବା କାର୍ଯ୍ୟ ପାଇଁ ମତେ କୋରାପୁଟ ଜିଲ୍ଲାର ଜୟପୁର ସ୍ଥାନରେ ମତେ ପଠେଇ ଦିଆଗଲା। ଆଉ ମୁଁ ସେଠି ଗୋଟେ ବର୍ଷ କାଳ ମୁଁ ପ୍ରାକ୍ଟିକାଲ ସେବା କାର୍ଯ୍ୟ କଲି। ଆଉ ସେଇ ବର୍ଷ ପରେ ପ୍ରଭୁ ପୁନର୍ବାର ମତେ ସୁଯୋଗ ଦେଲେ ଆଉ ଇଂଲିଶରେ 3 ବର୍ଷ। ମୁଁ କେବେ ବି ଭାବି ନଥିଲି ଯେ ମୁଁ ଗୋଟେ ସାଧାରଣ ଛୋଟିଆ ଗରିବ ପରିବାରର ଲୋକ ଇଂଲିଶ ମିଡିୟମରେ ଯାଇକି ଟ୍ରେନିଂ କରିବା ପାଇଁ ସୁଯୋଗ ମିଳିବ ବୋଲି। ମୁଁ ସେଠି ସ୍କଲାରସିପରେ ଟ୍ରେନିଂ କଲି। ଏଟା ଗୋଟେ ପ୍ରଭୁଙ୍କର ଗୌରବ ହେଉ। ସ୍କଲାରସିପରେ ଥାଇକି ମୁଁ ଏ ପ୍ରକାର ଟ୍ରେନିଂ ପାଠ ମୁଁ ସେଠି ପାଇଲି। ଆଉ ପ୍ରଭୁ ମତେ ସେ 3 ବର୍ଷ ଧରି କେରଳରେ ଏଲେପି ଡିଷ୍ଟ୍ରିକ୍ଟର ମାଭେଲିକେରା ବୋଲି ଗୋଟେ ଜାଗା IM Bible କଲେଜରେ ମତେ ଗୋଟେ ସୁଯୋଗ ମିଳିଲା। ସେଠି ମୁଁ ସ୍କଲାରସିପରେ 3 ବର୍ଷ ଟ୍ରେନିଂ କଲି। ଆଉ ମୁଁ କେବଳ ଯେ ସାଧାରଣ ଭାବରେ ସେଠି ମୁଁ ଥିଓଲୋଜି କମ୍ପ୍ଲିଟ କଲି ତାହା ନୁହେଁ, ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ, ଗୋଟେ କହିବାକୁ ଗଲେ ମୋର ସୀମାର ବାହାରେ ମୁଁ ସବୁ ପିଲାମାନଙ୍କ ଦୃଷ୍ଟିରେ ବେଷ୍ଟ ଷ୍ଟୁଡେଣ୍ଟ ହେଇକି ମୁଁ ସେଠି ବାଇବେଲ କଲେଜ ମୋ ଇୟରରେ, ମୋ କ୍ୟାରିୟରରେ ମୁଁ ସେଠି ସମାପ୍ତ କଲି। ଆଉ ସେ ବାଇବେଲ କଲେଜରୁ ବାହାରି ଆସିଲା ପରେ ମୁଁ ବର୍ତ୍ତମାନ ଅବସ୍ଥାର ବିଷୟକୁ ମୁଁ କହିବା ପାଇଁ ଚାହିଁବି। ଏଟା ହଉଛି ମୋର 3 ନମ୍ବର ବିଷୟ। ତାପରେ ମୁଁ ବାଇବେଲ କଲେଜ ଟ୍ରେନିଂ ସମାପ୍ତ କରିକି ପ୍ରଭୁଙ୍କ ସେବା ପାଇଁ ମୁଁ ଆସିଲି। ଆଉ କୋରାପୁଟ ଅଞ୍ଚଳରେ ପାଖାପାଖି 4 ବର୍ଷ ଧରି ମୁଁ ସେ ଅଞ୍ଚଳରେ ସେବା କଲି। ଆଉ ମୁଁ ସେପଟେ ହିଁ ମ୍ୟାରେଜ କଲି। ବର୍ତ୍ତମାନ ମୋର ୱାଇଫ ମତେ ସେବାରେ ସହଯୋଗ କରନ୍ତି। ଆଉ ମୋର ଗୋଟେ ଝିଅ ଅଛି ଏଭରିନ୍। ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ଛୁଆ ସହିତ ମିଶିକି ଆମେ ସେଠି ପାଖାପାଖି 4 ବର୍ଷ ସେବା କଲୁ। ଆଉ ଲାଷ୍ଟ ଆମେ ପ୍ରାର୍ଥନା କଲୁ, ପ୍ରଭୁ, ନିଜର ଜିଲ୍ଲା କଳାହାଣ୍ଡି, ସେଠି ତ ଅନ୍ଧକାର, ବହୁତ ଲୋକ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇନାହାନ୍ତି, ସେଇ ଅଞ୍ଚଳରେ ଆମେ ଯିବୁ। କୋରାପୁଟରେ ତ ଯାହା ବି ଅନେକ ମିଶନାରୀ ମାନେ ଅଛନ୍ତି, ଆଉ ଏ ଜାଗାରେ ତ ସେବା ବି ବହୁତ ବଢିଛି। ଆମେ ନିଜ ଅଞ୍ଚଳକୁ ଯିବୁ ଆଉ କଳାହାଣ୍ଡିରେ ଯାଇକି ସେବା କାର୍ଯ୍ୟ କରିବୁ ବୋଲି ନିଷ୍ପତ୍ତି କଲୁ। ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କଲୁ। ଆଉ ଆମେ ବର୍ତ୍ତମାନ ମାତ୍ର ଗୋଟେ ମାସ ହଉଛି ଆମେ କଳାହାଣ୍ଡିରେ ଆସିକି ନିଜର ନୂତନ ସେବା ଆରମ୍ଭ କରିଅଛୁ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବହୁତ ଗରିବ ପରିବାରରୁ ଆସିଅଛୁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ଯୋଉଟା ମୁଁ ଗୀତ ସଂହିତା 40 ଅଧ୍ୟାୟ 5 ପଦ ପଢିଲି ଯେ ପରମେଶ୍ୱରଙ୍କ ବିଷୟର, ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ବିଷୟ, ପରମେଶ୍ୱରଙ୍କର ଅଲୌକିକ ବିଷୟକୁ ଆମେ ହିସାବ କଲେ ହିସାବ କରିପାରିବୁ ନାହିଁ, ଗଣିଲେ ଗଣି ପାରିବୁ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ଯଦ୍ୟପି ଆମେ ଅନାଥ ହେଇକି ବଢିଲୁ, ପ୍ରଭୁ ଭଲ ଭାବରେ ଗଠନ କଲେ। ଆଜି ଆମେ ସମସ୍ତେ ଗର୍ବିତ। ପ୍ରଭୁଙ୍କ ସେବାରେ ମୁଁ ବ୍ୟବହାର ହେଲି ଅଗ୍ରଜ ପୁଅ ଅନୁସାରେ। ମୋର ଭାଇମାନେ ବି ଭଲ ପାଠ ସାଠ ପଢିପାରିଲେ। ଆଉ ଆମେ ବର୍ତ୍ତମାନ ସମସ୍ତେ ପରିବାର, ବାପା ମା ବି ମତେ, ବାପା ବି ମତେ ଉତ୍ସାହିତ କରନ୍ତି ସେବାରେ ଆଗକୁ ବଢିବା ପାଇଁ। ଆଉ ମୋ ସ୍ତ୍ରୀ ମତେ ଉତ୍ସାହିତ କରେ। ମୁଁ ଅନୁରୋଧ କରେ, ଆମେ ଆଜି ବର୍ତ୍ତମାନ ସେବାରେ ଅଛୁ। ତ ଆମମାନଙ୍କୁ ମୋର ଟେଷ୍ଟିମନି ଏଟା, ଆମେ ଗରିବ ପରିବାରରେ ବଢିଲୁ, କିନ୍ତୁ ପ୍ରଭୁଙ୍କୁ ପାଇଅଛୁ, ପରିତ୍ରାଣ ପାଇଅଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଗ୍ରହଣ କରିଅଛୁ, ତାଙ୍କ ସେବାରେ ଅଛୁ। ସେଥିପାଇଁ ମୁଁ ବିଶେଷ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦିଏ। ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ବିଶେଷତଃ ଏ ସମୟରେ ମୁଁ ସୁଧାକରନ ସାର୍କୁ ତାଙ୍କ ଦେଇକି ଯୋଉ ଟେଷ୍ଟିମନି ମତେ ସେୟାର କରିବା ପାଇଁ ସୁଯୋଗ ଦେଲେ, ଏଇ ସାକ୍ଷ୍ୟ ମାଧ୍ୟମରେ ମୁଁ ଆଜ୍ଞାକୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମୁଁ ହାତ ଯୋଡ଼େ, ସମସ୍ତେ ମୋ ପରିବାର ପାଇଁ, ମୋର ମିସେସ୍ ପାଇଁ, ମୋର ଛୋଟ ଝିଅ ଏଭରିନ୍ ନାୟକ, ସେ ଝିଅଙ୍କ ପାଇଁ ପ୍ରାର୍ଥନା କରିବେ। ଆମେ ଯେ ପ୍ରକାର ସେବାରେ ଭଲରେ ଅଧିକରୁ ଅଧିକ ଶକ୍ତିଯୁକ୍ତ ଭାବରେ ବଢିବୁ। ଏହି ଛୋଟ ସାକ୍ଷ୍ୟ ଦ୍ୱାରା ପ୍ରଭୁ ପ୍ରଶଂସା ପାଆନ୍ତୁ। ଆମେନ୍।